ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ ଜଗତମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବମୀ ପୂଜା। ଆଜି ଭଗବତୀ ନବମୀ ପୂଜା ଦିବସରେ ସିଦ୍ଧିଦାତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କାରଣ ଆଜି ରବିପୁଷ୍ୟା ନକ୍ଷତ୍ର ଅଛି। ରବିପୁଷ୍ୟା ନକ୍ଷତ୍ରରେ ନବାନ୍ନ ମନ୍ତ୍ରକୁ ପାଠ କରି 1008 ବେଲପତ୍ର ମା ଭଗବତୀ ଦୁର୍ଗାଙ୍କର ଚରଣରେ ସମର୍ପିତ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ହେବ ଏବଂ ସଂକଳ୍ପ ସିଦ୍ଧ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। 10 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 29 ମିନିଟ୍ ଠାରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନରେ କୌଣସି ରାଶି ଉପରେ ଘାତଚନ୍ଦ୍ର ନାହିଁ। ଏତଦ୍ ବ୍ୟତୀତ ଶୁଭ ମୁହୂର୍ତ୍ତ ଶୁଭ ସମୟକୁ ଫଲୋ କରି କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ମାତା, ବନ୍ଧୁ, ମିତ୍ରଙ୍କର ସପୋର୍ଟ ମିଳିବ। ବନ୍ଧୁର ଆଗମନ ଦେଖାଦେବ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ସ୍ଥାପନାର ଯୋଗାଯୋଗ ମଧ୍ୟ ଦେଖାଦେବ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯାତ୍ରା କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମିତ୍ର ଏବଂ ସାଙ୍ଗଙ୍କ ଦ୍ୱାରା ବା ଭାଇ ଭଉଣୀଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। Lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କର ମହାମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, କନଫ୍ୟୁଜନ ଦେଖାଦେବ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଧୀରସ୍ଥିର ମନେ କାର୍ଯ୍ୟ କରନ୍ତୁ ଏବଂ କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦିଷ୍ଠିତ ଭୋଜନ ପ୍ରାପ୍ତି ଅଛି। ମାନସିକ ସନ୍ତୁଷ୍ଟି ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଭରସା ନିର୍ଭର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆଜି ଆପଣ କୌଣସି ବ୍ୟକ୍ତିକୁ ଭରସା କରୁନାହାନ୍ତି ବା ନିର୍ଭର କରି ଚାଲୁନାହାନ୍ତି, ତାହେଲେ ଆଜି ଆପଣ ନିଶ୍ଚିତ ରୂପରେ କିଛି କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜି କିଛି ସଫଳତା ହେବ, କାହା ଦ୍ୱାରା ହେବ, ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ନିଜର ଚେଷ୍ଟା ଏବଂ ପ୍ରତିଷ୍ଠିତା ବହୁତ ଆବଶ୍ୟକତା ଅଛି। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମେଡ଼ିକାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରେ। ଗାଡ଼ି ଘୋଡ଼ା ଚଲାଇବା ନିମନ୍ତେ ସାବଧାନ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରନ୍ତି ବା ସିପିଂ ଲାଇନରେ କୌଣସି ଯଦି ଜବ୍ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଭାଗ୍ୟର ତାଲା ଖୋଲିଲା। ଏତଦ୍ ବ୍ୟତୀତ ନିଜର ସନ୍ତାନ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ବିଲ୍ୱଦଳ ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ମନକୁ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ।
ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ସେନ୍ସର ସହିତ କାର୍ଯ୍ୟ କରନ୍ତୁ। କୌଣସି ଭାଇ ଭଉଣୀ ମିତ୍ରତା ମଧ୍ୟରେ ପ୍ରପର୍ଟି ଜମିନ ଜାଇଦାଦକୁ ନେଇ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନକୁ ନେଇ ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବହୁଦିନ ଧରି କାର୍ଯ୍ୟ ଆଜି ସଫଳତା ପାଖକୁ ଯାଉଅଛି ବା ନୂତନ କାର୍ଯ୍ୟକ୍ଷେତ୍ରରେ ଆଗମନ କରନ୍ତୁ, ଲାଭବାନ ହେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ, କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, କାହା ଭଲରେ ନା କାହା ମନ୍ଦରେ। ଆଜି ଧନର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ରକ୍ତ ଚନ୍ଦନ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନଙ୍କୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ଅର୍ଥ ଟିକେ ଖର୍ଚ୍ଚ ହେବାରେ ଦେଖାଦେଉଛି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।